ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚିତ୍ତ ଅର୍ଥ ମନକୁ ଯଦି ଆମେ ଦୁଇ ଭାଗ କରିନେବା, ତେବେ ଗୋଟେ ପାଖରେ ରାଧା ଆଉ ଗୋଟେ ପାର୍ଶ୍ୱରେ ମାଧବ ହିଁ ଜଣାପଡ଼ିବେ। ମାତ୍ର ଏ ପ୍ରେମର ଅଗ୍ନି ତ ଦୁଇ ପାଖରେ ଯେପରି ପ୍ରଜ୍ୱଳିତ ହିଁ ହେଉଥିଲା, ବଢ଼ି ଚାଲିଥିଲା ଯେପରି। ପ୍ରେମର ଏହି ଦିବ୍ୟ ଦୃଶ୍ୟକୁ ଅନୁଭବ ତ କର ବଜ୍ରନାଭ। ପ୍ରିୟ ସାମ୍ନାରେ ଅଛନ୍ତି ଆଉ ରାଧା ନୃତ୍ୟ କରିଚାଲିଛନ୍ତି। ପ୍ରିୟତମଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରିବା, ତାଙ୍କୁ ପ୍ରେମପୂର୍ଣ୍ଣ ମନରେ ସେମିତି ଚାହିଁ ରହିବା, ଆଉ କେବେ ପ୍ରେମପୂର୍ଣ୍ଣ ଚିତ୍ତରେ ତାଙ୍କୁ ଦେଖିକି ହସିବା। ମାତ୍ର ପୁଣି କ'ଣ ହୁଏ କେଜାଣି, ପୂରାପୂରି ରୁଷିଯିବା, ଅଭିମାନ କରିବା, କଥା ନ ହେବା, ପୁଣି ପ୍ରିୟତମଙ୍କ ଦ୍ୱାରା ମନେଇବା ବା ବୁଝେଇବା, ବୁଝେଇବା ପରେ ମଧ୍ୟ ନ ବୁଝିବା। କାହିଁ ଏମିତି କାହିଁକି ହୋଇଥାଏ? ଏଥିପାଇଁ କି ପ୍ରେମର ବି ଗୋଟିଏ କଳା ଅଛି, ତା'ର ଗୁଣ ଅଛି, ତା'ର ନିଜସ୍ୱ ବି ଏକ ଶୈଳୀ ଅଛି। ହେ ବଜ୍ରନାଭ, ଏ ଯେଉଁ ଚରିତ୍ର ମୁଁ ତୁମକୁ ଶୁଣାଉଛି, ଏହାକୁ ଶୁଣିବାର ସମସ୍ତେ ଯୋଗ୍ୟ ହୋଇନଥାନ୍ତି। ସମସ୍ତଙ୍କ ଭାଗ୍ୟରେ ଏହା ନଥାଏ ଶୁଣିବାର। ଯେଉଁମାନେ ବହିର୍ମୁଖତା, ଯେଉଁମାନଙ୍କ ହୃଦୟ ପବିତ୍ର ନୁହେଁ, ସେମାନଙ୍କ ଭାଗ୍ୟରେ ଏସବୁ ହିଁ ନଥାଏ। ସେମାନେ ଏ ଦିବ୍ୟ ପ୍ରେମ ଶ୍ରବଣର ଅଧିକାରୀ ହୋଇପାରନ୍ତି ନାହିଁ। କାହିଁକି ନା ଏସବୁ ତାଙ୍କ ଶୁଣିବାର ବୁଝିବାର କ୍ଷମତା ବାହାରେ ହିଁ ଥାଏ। ସେଥିପାଇଁ ତାଙ୍କୁ ଏ ସୁଯୋଗ ଶୁଣିବାର ସୁଯୋଗ ମିଳି ହିଁ ନଥାଏ। ସାମାଜିକ ତଥାକଥିତ ଧାରାକୁ ନେଇକି ଯେଉଁମାନେ ଚଳିଥାନ୍ତି, ସେମାନେ ଏ ଦିବ୍ୟ ତତ୍ତ୍ୱକୁ ବୁଝି ହିଁ ପାରିବେନି। ଏ ଅନନ୍ତ ପ୍ରେମର ନୀଳ ଆକାଶରେ ଉଡ଼ିବାର ଚିନ୍ତା ବି ସେମାନଙ୍କ ପାଇଁ ନ କରିବା ହିଁ ଶ୍ରେୟସ୍କର ବା ନ କରିବା କଥା ହିଁ ଅଟେ। ଏ ପଥ ଏପରି ଯେ ଯାହାକୁ ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ବୁଝିପାରନ୍ତି ନାହିଁ। ତଥାକଥିତ ପ୍ରେମକୁ କେହି ହେଲେ ବୁଝିପାରିବେ, ମାତ୍ର ଏ ତ ଆହୁରି ଉଚ୍ଚ ପ୍ରେମ ଅଟେ। ସାଂସାରିକ ପ୍ରେମ ତ ଏହା ହୋଇଥାଏ ଯାହା ନିଜକୁ ଭଲ ଲାଗିଥାଏ, ଯାହା ନିଜକୁ ସୁଖ ଲାଗିଥାଏ। ମାତ୍ର ଏ ତ ଦିବ୍ୟ ପ୍ରେମ ଅଟେ। ଏଥିରେ କେବଳ ପ୍ରିୟତମଙ୍କ ସୁଖ, ପ୍ରିୟତମଙ୍କ ଖୁସିକୁ ଦେଖିବାକୁ ହୋଇଥାଏ। ପ୍ରିୟତମ ଯଦି ଦୁଃଖୀ ହେଲେ ନିଜେ ବି ଦୁଃଖୀ ହେବାକୁ ହୋଇଥାଏ। ପ୍ରିୟତମ ଯଦି ସୁଖୀ ହେଲେ ତେବେ ନିଜେ ବି ସୁଖୀ ହେବାକୁ ହୋଇଥାଏ। କିନ୍ତୁ ଯେଉଁ ପ୍ରେମରେ ଆମେ ନିଜେ ସୁଖୀ ହେବା ପାଇଁ ଚାହୁଁ, ତାହାକୁ ସାଂସାରିକ ପ୍ରେମ କୁହାଯାଏ। ଏହା ସ୍ୱାର୍ଥନ୍ୱେଷୀ ହୋଇଥାଏ। ମାତ୍ର ଯେଉଁ ପ୍ରେମରେ ଆମ ଦ୍ୱାରା ଆଉ କିଏ ସୁଖୀ ହୋଇଥାଏ, ଆଉ କିଏ ଖୁସି ହୋଇଥାଏ, ତାହା ହିଁ ହେଉଛି ଦିବ୍ୟ ପ୍ରେମ। ଆଜି ମହର୍ଷି ଶାଣ୍ଡିଲ୍ୟ ଦିବ୍ୟ ପ୍ରେମର ରହସ୍ୟ ଉନ୍ମୋଚନ କରିବାକୁ ଯାଉଥିଲେ। ନିଜ ସ୍ୱାର୍ଥକୁ ତ୍ୟାଗ କରି ଯେଉଁ ପ୍ରେମ କରାଯାଏ, ସେହି ପ୍ରେମର ଉନ୍ମୋଚନ କରୁଥିଲେ। ପ୍ରେମର ଅଗ୍ନି ତ ଉଭୟ ପଟରେ ଲାଗିଛି ବଜ୍ରନାଭ। କୃଷ୍ଣ ରାଧାଙ୍କ ନିମନ୍ତେ ଆତୁର ହେଉଛନ୍ତି ତ ସେପଟେ ରାଧା ଶ୍ରୀକୃଷ୍ଣଙ୍କ ନିମନ୍ତେ ଉନ୍ମାଦିନୀ ପ୍ରାୟ। ହେ ଲଳିତା ସଖୀ, ମୁଁ ଦେଖୁଛି ଏଠି ମୋ ସାମ୍ନାରେ ଅଛି ପ୍ରେମର ଅଗ୍ନିକୁଣ୍ଡ। ମୁଁ ସେଥିରେ ପଶିବାକୁ ଯାଉଛି, ମାତ୍ର ଜଳିପାରୁନି। ଶ୍ୟାମସୁନ୍ଦର ଯେ ବର୍ଷା ବାଦଲ ହୋଇ ବର୍ଷି ଯାଉଛନ୍ତି ମୋ ଉପରେ। କୃଷ୍ଣ ବିରହରେ ତପ୍ତ ହୋଇ ଉଠୁଛନ୍ତି ଯେପରି ଏ ଶ୍ରୀରାଧା। ଲଳିତା ସଖୀଙ୍କ ହାତ ଧରି କାନ୍ଦି ପକାଉଛନ୍ତି ରାଧା। କହୁଛନ୍ତି, କାଲି ଆସିଥିଲେ କୃଷ୍ଣ ଆମ ମହଲକୁ, ବରସାନାକୁ, ସଖାମାନଙ୍କ ସହିତ ଲୁଚିକି ଦେଖୁଥିଲେ ମୋତେ। ମୁଁ ଦେଖିଥିଲି, ମାତ୍ର ମୁଁ ଅଟକି ନଥିଲି, ମହଲ ମଧ୍ୟକୁ ପଳାଇ ଆସିଥିଲି। ଲୋକଲଜ୍ଜା ଥିଲା ନା, ଲକ୍ଷ୍ୟ କରିଥିଲି। କିନ୍ତୁ ସେ ମୋ ପାଦ ଚିହ୍ନ ଉପରେ ନିଜ ପୀତାମ୍ବରୀ ପକାଇ ଛାଇ କରି ରଖିଥିଲେ। କେତେ ତେଜ ଖରା ଥିଲା, ଦେହରୁ ତାଙ୍କର ଗମ୍ ଗମ୍ ଝାଳ ବୋହି ଚାଲିଥିଲା, ମାତ୍ର ତାଙ୍କର ସେ ପ୍ରତି ନଜର ହିଁ ନଥିଲା। ନରମ ଦେହ, ନରମ ଶରୀର ତାଙ୍କର ତେଜ ଖରା ପ୍ରଭାବରେ ସିଝି ଯାଇଥିବ ନା? ମୁଁ କିପରି ତାଙ୍କୁ ଦେଖା କରିବି? ମୋ ବୁଦ୍ଧି କିଛି କାମ କରୁନଥିଲା। ମୁଁ ମହଲକୁ ଆସିଲି ଆଉ ଏ ଚିତ୍ର ସଖୀଙ୍କ ଦ୍ୱାରା ପ୍ରଦତ୍ତ କୃଷ୍ଣଙ୍କ ଫଟୋ ମୋ ନଜରକୁ ଆସିଲା। ଏ ଚିତ୍ରକୁ ଦେଖି ମୁଁ ଆହୁରି ବିରହ ନିଆଁରେ ଜଳି ଉଠିଲି। ଏ ଚିତ୍ରକୁ ମୋ ଆଗରୁ ଉଠାଇ ନିଅ ସଖୀ। ଏହା ଶୁଣି ସେ ଉଠାଇ ନେଲାବେଳେ ପୁଣି ଭାବିଲି, ଏ ଫଟୋ ହିଁ, ଏ ଚିତ୍ର ହିଁ ତ ମୋର ଏକମାତ୍ର ଜୀବନ ଆରାଧ୍ୟ ଅଟନ୍ତି। ସେ ଫଟୋକୁ ନେଇ ମୋ ହୃଦୟରେ ଧରି ରଖିଲି ଏବଂ କହିଲି, ଯାଅ ତୁମେମାନେ, ଯାଅ ତୁମେମାନେ, ଏବେ ମୋତେ ଏକୁଟିଆ ଟିକେ ରହିବାକୁ ଦିଅ। ସଖୀମାନେ ଚାଲିଗଲେ, ମାତ୍ର ରାଧା କେତେ ସମୟ ସେମିତି ବସି ରହିଲେ। ମନ ଲାଗୁନଥିଲା ରାଧାଙ୍କର ଆଜି ମହଲରେ। ବାରମ୍ବାର ସେ କୃଷ୍ଣଙ୍କ ଚିତ୍ର ମନ ଭିତରକୁ ଆନ୍ଦୋଳିତ କରିଚାଲିଥିଲା। ରାଧା ଭାବି ଚାଲିଥିଲେ, ମୋ ପାଇଁ ସେ ଏତେ ତେଜ ଖରାରେ ବସି ରହିଥିଲେ, କେତେ କଷ୍ଟ ନ ହୋଇଥିବ। ଭାବନା ବି ଆହୁରି କିଛି ରାଧାଙ୍କ ମନରେ ଆସିଗଲା, ଯଦି ଶ୍ୟାମସୁନ୍ଦର ମୋ ପାଇଁ ଏତେ କଷ୍ଟ କରିପାରୁଛନ୍ତି, ତେବେ ମୁଁ କାହିଁ ନ କରିବି? ସେ ଯଦି ମୋ ପାଖକୁ ବରସନାକୁ ଆସିପାରୁଛନ୍ତି, ତେବେ ମୁଁ କାହିଁକି ନ ଯିବି? ଏତିକି କହି ଶ୍ରୀରାଧା ବାହାରିଲେ ନନ୍ଦଗାଁକୁ। ନନ୍ଦଗାଁ ବି କେଉଁ ଦୂରରେ ଥିଲା କି? ବାହାରି ପଡ଼ିଲେ ଶ୍ରୀରାଧା। ସଖୀମାନେ ସବୁ ଦେଖୁଥିଲେ। ଆରେ ଯଶୋଦାରାଣୀ, ଦେଖ ତ ତୁମ ଦ୍ୱାର ମୁହଁରେ କିଏ ଠିଆ ହୋଇଛନ୍ତି, ଦ୍ୱାର ତ ଖୋଲିଦିଅ। ରାଧା ଯାଇ ପହଞ୍ଚି ଯାଇଥିଲେ ନନ୍ଦଗାଁ। ମାତ୍ର ଦ୍ୱାର ପାଖରେ ପହଞ୍ଚିକି ମଧ୍ୟ କିଛି ଶବ୍ଦ କରିନଥିଲେ। ସେ ତ ରାସ୍ତାରେ ଜଣେ ଗଉଡ଼ୁଣୀ ଯାଉଥିଲା, ରାଧାଙ୍କୁ ଦେଖିକି ଯଶୋଦାଙ୍କୁ ଦ୍ୱାର ଖୋଲିବା ନିମନ୍ତେ କହିଥିଲା। ଯଶୋଦା ନିଜ ପୁତ୍ର କହ୍ନେଇକୁ କହିଲେ, ଆରେ ଲାଲା, ଦେଖ ତ କିଏ ଡାକୁଛନ୍ତି, ଯାଇ ଦ୍ୱାର ତ ଖୋଲିଦେ। ହଁ, ଯାଉଛି ମା, କହି କୃଷ୍ଣ ଦ୍ୱାର ଫିଟେଇ ଦେଖନ୍ତି ତ ସାମ୍ନାରେ ଶ୍ରୀରାଧା। ଆନନ୍ଦ ଭରିଗଲା ମନରେ, ମାତ୍ର କିଛି କହିପାରିଲେ ନାହିଁ। ଅପଲକ ନେତ୍ରରେ ଦେଖି ଚାଲୁଥିଲେ କୃଷ୍ଣ ସେ ଦିବ୍ୟ ସୁଧାକୁ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।